ଜଗନ୍ନାଥ ହେଉଛନ୍ତି ପୁରା ସମ୍ପୂର୍ଣ୍ଣ ଅନୁଭବର ଦେବତା। ମୁଁ ପୁରା କ୍ଲିଅର କଟ୍ ସୋସିଆଲ ଆଉ ଲଜିକାଲି ମୁଁ ସବୁବେଳେ ଜଗନ୍ନାଥଙ୍କୁ ଦେଖେ। ମୁଁ ଏବେ ଯାହା କହୁଛି, ମୁଁ ଭାବୁଛି ସେ ହିଁ କହୁଛନ୍ତି, ମୁଁ କିଛି କହୁନି। ମୋ ଭିତରେ ଏଇ ପ୍ରକାର ଗୋଟେ ମୋ ଭିତରେ ଅଛି ଭାବନା।
ଆପଣ କ'ଣ ନିମିତ୍ତ ମାତ୍ର?
ହଁ, ମୁଁ ନିମିତ୍ତ ମାତ୍ର, ନିଶ୍ଚିତ ଭାବେ ନିମିତ୍ତ ମାତ୍ର।
ଆପଣଙ୍କ ସହିତ ଯାହା ଭଲ ହେଉଛି, ଖରାପ ହେଉଛି, ସବୁ ଜଗନ୍ନାଥ କରୁଛନ୍ତି।
ସବୁ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ରଥଯାତ୍ରା ଯେତିକି ପାଖେଇ ଆସୁଛି, ଏ ଅଧ୍ୟାୟ ସେତିକି ଜଗନ୍ନାଥମୟ ହେଉଛି। ଆଜି ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏ ପେଶାରେ ହେଉଛନ୍ତି ଶିକ୍ଷାବିତ୍, କିନ୍ତୁ ନିଶା ହେଉଛି ତାଙ୍କର ସଂସ୍କୃତି ସମ୍ବନ୍ଧରେ ଗବେଷଣା କରିବା। ମୋ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ରଥ ସାର୍। ସ୍ୱାଗତ କରୁଛି ଆପଣଙ୍କୁ, ଜୟ ଜଗନ୍ନାଥ।
ନମସ୍କାର, ସୁସ୍ୱାଗତ।
ସାର୍, ଆପଣ ପେଶାରେ ଜଣେ ମ୍ୟାନେଜମେଣ୍ଟ କଲେଜର ଅଧ୍ୟାପକ ଅଛନ୍ତି, ପ୍ରଫେସର ଅଛନ୍ତି, ତା ସହିତ ଅଧ୍ୟକ୍ଷ ବି ଆପଣ ଅଛନ୍ତି।
ପ୍ରଫେସର। ଆଜ୍ଞା।
ଏବଂ ନିଶା କିନ୍ତୁ ସଂସ୍କୃତି ଗବେଷଣା। କ'ଣ ଇଏ ପୁରୀ ଜିଲ୍ଲାରେ ଆପଣ ଜନ୍ମ ହୋଇଛନ୍ତି ବୋଲି ଜଗନ୍ନାଥ ମନସ୍କ ନା କ'ଣ?
ଜଗନ୍ନାଥଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା, ସେ ପରମବ୍ରହ୍ମଙ୍କର ଇଚ୍ଛା। ମୁଁ ପୁରୀରେ ଯେତେବେଳେ ପଢ଼ୁଥିଲି, +2 ସାଇନ୍ସ ପଢ଼ୁଥିଲି, 2 ମାସ ଖଣ୍ଡେ ଗୋଟେ ମଠରେ ଥିଲି। ସେ ମଠର ମହନ୍ତ ମହାରାଜ, ସେ ଲୀନ ହେଇଗଲେଣି, ବ୍ରହ୍ମଲୀନ ହେଇଗଲେଣି। ସେ ସେତେବେଳେ ପ୍ରବଚନ ଦେବାକୁ ଯାଆନ୍ତି ଚାରିଆଡ଼େ। ସେଇ ଯେଉଁ ତାଙ୍କର ସେଇ ଆଟିଚ୍ୟୁଡ଼୍, ସେଇ ଭାଇବ୍ରେସନ୍ ମୋତେ ଟିକେ ବିମୋହିତ କରିଥିଲା।
କ'ଣ କରୁଥିଲେ, ଶିଷ୍ୟ?
ନାଇଁ, ମୁଁ ଶିଷ୍ୟ ନଥିଲି। ତାପରେ ମୁଁ ଆସିକି ତ ହଷ୍ଟେଲ ରହିଲି, ପଢ଼ାପଢ଼ି କଲି। +2 ସାଇନ୍ସ ପଢ଼ୁଥିଲି ମୁଁ, ସାଇନ୍ସ ଷ୍ଟୁଡେଣ୍ଟ ଆମେ। ଇଞ୍ଜିନିୟରିଂ କଲୁ, ମ୍ୟାନେଜମେଣ୍ଟ କଲୁ, MBA କଲୁ ବିପିୟୁଟିରେ, ଉତ୍କଳ ୟୁନିଭର୍ସିଟିରେ ରିସର୍ଚ୍ଚ କଲୁ, PhD award ହେଲୁ। ତାପରେ ତ କଲେଜରେ ରହିଲୁ। ତେଣୁ ମୋର 2002 ମସିହାରୁ ହେଇଗଲା 26 ବର୍ଷ ପ୍ରବଚନ ଦେବା। ଭାଗବତରୁ ଆରମ୍ଭ ହେଲା, ତାପରେ ରାମଚରିତ ମାନସ, ଜଗନ୍ନାଥ ସଂସ୍କୃତି ଚାଲିଛି, ସବୁ ଡିବେଟ୍ ପ୍ରୋଗ୍ରାମ ସବୁ ଚାଲିଛି। ଆପଣମାନଙ୍କର ଟିଭି ଏସବୁ ଆଉ ପ୍ରଭୁଙ୍କର ଇଚ୍ଛା, ସବୁ ଟିଭିରେ ଚାଲିଛି ଆଲୋଚନାମୂଳକ।
ତା ଭିତରେ ତା ଭିତରେ ଜଗନ୍ନାଥ ଆପଣଙ୍କ ପାଇଁ କେମିତି?
ଜଗନ୍ନାଥ ହେଉଛନ୍ତି ପୁରା ସମ୍ପୂର୍ଣ୍ଣ ଅନୁଭବର ଦେବତା। ମୁଁ ପୁରା କ୍ଲିଅର କଟ୍ ସୋସିଆଲ ଆଉ ଲଜିକାଲି ମୁଁ ସବୁବେଳେ ଜଗନ୍ନାଥଙ୍କୁ ଦେଖେ। ମୁଁ ଏବେ ଯାହା କହୁଛି, ମୁଁ ଭାବୁଛି ସେ ହିଁ କହୁଛନ୍ତି, ମୁଁ କିଛି କହୁନି। ମୋ ଭିତରେ ଏଇ ପ୍ରକାର ଗୋଟେ ମୋ ଭିତରେ ଅଛି ଭାବନା।
ଆପଣ କ'ଣ ନିମିତ୍ତ ମାତ୍ର?
ହଁ, ମୁଁ ନିମିତ୍ତ ମାତ୍ର, ନିଶ୍ଚିତ ଭାବେ ନିମିତ୍ତ ମାତ୍ର।
ଆପଣଙ୍କ ସହିତ ଯାହା ଭଲ ହେଉଛି, ଖରାପ ହେଉଛି, ସବୁ ଜଗନ୍ନାଥ କରୁଛନ୍ତି।
ସବୁ ଜଗନ୍ନାଥ। କାହିଁକି ନା ସେଇଟା ଆମେ ଦେଖନ୍ତୁ, ଜୀବର ଗତି ଅନୁଭବ ଉଦ୍ଧବ କହିଲେ ମାଧବ, ଆଉ କିଛି ନାହିଁ। ଭାଗବତରେ ଉଦ୍ଘୋଷଣା କରିଦେଲେ ଜଗନ୍ନାଥ। ତେଣୁ ଅନୁଭବ ଛଡ଼ା ଆଉ କିଛି ନାହିଁ।
ଜଗନ୍ନାଥ ସଂସ୍କୃତି ହେଉଛି ବିଜ୍ଞାନ, କଳା ଏବଂ ତା ସହିତ ବାଣିଜ୍ୟର ମଧ୍ୟ ସମ୍ମିଶ୍ରଣ।
ବାଣିଜ୍ୟ।
କେମିତି?
ଦେଖନ୍ତୁ, ଆମେ ମ୍ୟାନେଜମେଣ୍ଟ ପ୍ରଫେସର। ଆମ କଲେଜକୁ ଯିଏ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ମେଡ଼ିକାଲ ଡିଗ୍ରୀ ହଉ, ଇଞ୍ଜିନିୟର ହଉ, ସମସ୍ତେ ଆସନ୍ତି ପ୍ରମୋସନ୍ ପାଇଁ, MBA course କରିବା ପାଇଁ, ମ୍ୟାନେଜମେଣ୍ଟ ପଢ଼ନ୍ତି। ତାପରେ ରିସର୍ଚ୍ଚ ତ ଅଲଗା କଥା। ମ୍ୟାନେଜମେଣ୍ଟ ଗୋଟେ ଏମିତି ପାଠ, ମୁଁ ସବୁବେଳେ ଚିନ୍ତା କରେ ଏ ଲାଇନରେ ପଶିଲା ପରେ, ଶିକ୍ଷକ ଲାଇନରେ ପଶିଲା ପରେ, ଆଉ ମୁଁ ବହୁତ ଖୁସି ମୁଁ ଜଣେ ଶିକ୍ଷକ। ମୁଁ ଶିକ୍ଷକ ହେବାଟା ମୋର ଗୋଟେ ଇଚ୍ଛା ଥିଲା। ଆଉ ପବ୍ଲିକରେ ଯେଉଁ ପ୍ରବଚନ ଦେବା ବି, ପବ୍ଲିକରେ ଯେଉଁ କୁହାହେଉଛି, ସେଇଟା ବି ସମାଜ ଶିକ୍ଷା। ତେଣୁ ଶିକ୍ଷକଟା ଗୋଟେ ମୋତେ କାହିଁ ଗୋଟେ ଭଲ ଲାଗେ। ଏକରେ ବ୍ରାହ୍ମଣ ସଂସ୍କୃତି, ବେଦ ବି କହିଲା ବ୍ରାହ୍ମଣ ଶିକ୍ଷକ ହେବା ଉଚିତ। ଆଉ ଶିକ୍ଷାଟାକୁ ମୁଁ ବହୁତ ଭଲ ଭାବେ, ମୁଁ ବି ଶିକ୍ଷକ ହେଇପାରିଛି। ଆଉ ଶିକ୍ଷକ ହେବା ପାଇଁ ଲାଷ୍ଟ ଜିନିଷଟା ଦରକାର ଗୋଟେ ଡକ୍ଟରେଟ୍, ଭଗବାନ ସେ ଜିନିଷଟା ଦେଇଛନ୍ତି। ତେଣୁ ସବୁ ତାଙ୍କର ଇଚ୍ଛାରେ ସବୁ ଚାଲିଛି।